ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ଆପଣମାନଙ୍କ ଠାକୁର ବିଶି। ଆଜି ଗୋଟିଏ ସୁନ୍ଦର କୋଶଲି ଭାଷାର, କଳାହାଣ୍ଡିଆ ଭାଷାର କବିତା ଆବୃତ୍ତି କର୍ମି, ଯେନ୍ କବିତାର ନାଁ ହେଲା ବା ଯେନ୍ କବିତାର ଶୀର୍ଷକ ହେଲା ଡର୍। ମୁଇଁ ଆଶା କରୁଛେଁ ଆପଣମାନକେ ମୋର୍ କବିତା ଭଲ୍ ଲାଗ୍ବା, ମଧୁର ଲାଗ୍ବା, ସୁନ୍ଦର ଲାଗ୍ବା, ସ୍ୱାଦ ଲାଗ୍ବା। ତେବେ ଡର୍ ଗୋଟିଏ ବଡ଼ ଶବଦ ନାଇଁ ସେ, ହେଲେ ବି ଦୁଇଟା ଅକ୍ଷରଟେ ହେଲେ ସବୁ ବୁଢ଼ାନୁ ଆରମ୍ଭ କରି ପିଲା ଛୁଆ ସବକେ ଡର୍ ଚପାଇ ଦେସି। ତେବେ ଆସନ୍ ଶୁନ୍ମା ସେ କବିତା ଡର୍। ଡର୍ ନେ ଡର୍ ମନୁଷର ଡର୍, ଡର୍ ନେ ଡର୍ ମନୁଷର ଡର୍, ଡର୍କେ କାହିଁ ଯେ ଚିହିଁକି ଉଠ୍ସୁ। ଡର୍ ନେ ଡର୍ ମନୁଷର ଡର୍, ଡର୍କେ କାହିଁ ଯେ ଚିହିଁକି ଉଠ୍ସୁ। ଡର୍କେ ଡର୍ ବଲି ଜୁଝେଇ ହେଲେ କାଣା ପାଇସୁ। ଧାଙ୍ଗରି ଧଙ୍ଗରା ବୁଢ଼ା ବୁଢ଼ୀ ଭେଣିଆ ପିଲା କାହାକେ ନାଇଁ ଲାଗେ ଡର୍। ଉଆଁସ ଅନ୍ଧରେ ବିଲେଇ ଦେଖି କାଏପ୍ ଉଠ୍ସୁ, ଧୁକ୍ ଧୁକେଇ କରି କହିସୁ ବୁଆ ବୁଆ। ଡର୍ ନେ ଡର୍ ମନୁଷର ଡର୍, ଡର୍କେ ଚିହିଁକି ଉଠ୍ସୁ। ଡର୍ ନେ ଡରି ଦେଖାଇ ହେଲେ କାଣା ପାଇସୁ। ଡର୍ ନେ ଡର୍ ମନୁଷର ଡର୍, ଡର୍କେ କାହିଁ ଯେ ଚିହିଁକି ଉଠ୍ସୁ। ଜିଲ୍ ଜବ୍ଦେ ବସିକରି ମାର୍ସୁ କେଡ଼େ ବଡ଼କିଆ କଥା। ଜିଲ୍ ଜବ୍ଦେ ବସିକରି ମାର୍ସୁ କେଡ଼େ ବଡ଼କିଆ କଥା, ଲାଗ୍ସି ତକେ ମାଜିଷ୍ଟ୍ରେଟ୍, ଲୁଚେଇ କରି ଖଣଖଣିଆ ଲୋଦ୍ର ପେଟ୍। ଦିନ ପହଁରି ରାତ ଆସ୍ଲେ ଦେଖ୍ସୁ ମଜା ତୋର୍, ଦିନ ପହଁରି ରାତ ଆସ୍ଲେ ଦେଖ୍ସୁ ମଜା ତୋର୍, କୁକୁର ଭୁକା ବିଲୁଆ ଭୁକା ଶୁଣି ଡର୍ସୁ ଯେନ୍ ଜୋର୍। ଧିକ୍ ଧିକ୍ରେ ରକମିଆ ମନୁଷ୍ ନିଜର୍ ଛାଇଁ ନିଜେ ଦେଖି ହେସୁ ଟୁକୁର୍ ଫୁସ୍। ଧିକ୍ ଧିକ୍ରେ ରକମିଆ ମନୁଷ୍ ନିଜର୍ ଛାଇଁ ନିଜେ ଦେଖି ହେସୁ ଟୁକୁର୍ ଫୁସ୍। ଧିକ୍ ଧିକ୍ରେ ମନୁଷ୍ ଜାତି ଶୁନ୍ଲେ ଲାଗ୍ସି ସବକେ ହସି। ଧିକ୍ ଧିକ୍ରେ ମନୁଷ୍ ଜାତି ଶୁନ୍ଲେ ଲାଗ୍ସି ସବକେ ହସି। ଡର୍ ତ ଡର୍ ସବକେ ଲାଗ୍ସି ଡର୍, ଭୀମ୍ ପରା ଦିହେଁ ଧରଲେ କାଣା ହେବା। ଡର୍ ତ ଡର୍ ସବକେ କର୍ସି ହରବର୍, ଡର୍ ତ ଡର୍ ସବକେ କର୍ସି ହରବର୍। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ମୋର୍ କବିତାଟା ଭଲ୍ ଲାଗଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ, ଯାହାଫଳରେ ମୁଇଁ ଆପଣମାନଙ୍କୁ ନୂଆ ନୂଆ ସୁଆଦ କବିତା ମାନେ ଆପଣଙ୍କୁ ଶୁଣେଇ ପାରବି, ହସେଇ ପାରମି, ମହକେଇ ପାରମି, ଚହଟେଇ ପାରମି। ରହିଲି, ନମସ୍କାର।